ମନ୍ଦିର ଭିତରେ ପଶୁଥିଲି, ମତେ କହିଲେ ରୁହ ରହ, ନାଗବନ୍ଧ ଦେଇକି ଯିବୁ।
ଆଜ୍ଞା। ଆଜ୍ଞା।
ସେ ନାଗବନ୍ଧଟା କ'ଣ ବା?
ନାଗବନ୍ଧ ତଳେ ଆସିଲେ ଆମ ଭକ୍ତମାନଙ୍କର କିଛି ରିଷ୍ଟାରିଷ୍ଟ ଖଣ୍ଡନ ହୋଇଥାଏ। ଏକଥା ଆମେ ଶୁଣିଥିଲୁ ଗୁରୁଜନମାନଙ୍କ ପାଖରୁ, ବାପା ମାଆଙ୍କ ପାଖରୁ।
ଆଚ୍ଛା। ରାଧେ ଶ୍ୟାମ ଜପ ହରେ କୃଷ୍ଣ ଧର ଧର। ନିତାଇ ଗୌର ରାଧେ ଶ୍ୟାମ। ଫାଇନାଲି ମୁଁ ମନ୍ଦିର ତ ବୁଲିଗଲି, କିନ୍ତୁ ମତେ ଭାରି ଇଚ୍ଛା ହେଲାଣି ଭିତରକନିକାରେ ଯାଇକି ମୋ ସାଙ୍ଗମାନଙ୍କୁ ଦେଖିବାକୁ, ମାନେ କୁମ୍ଭୀର ଦେଖିବାକୁ। ଆଗେ ଯାଇକି ମୁଁ କୁମ୍ଭୀର ଦେଖି ଆସେ, ତାପରେ ଗାଁ ଭିତରେ ଆସି ଟିକେ ମଜାମସ୍ତି କରିବା। ଚାଲ।